ମୁଇଁ ପାଣିର ଲାଗି ମୋର୍ ବୟସ 60 ହେଲା ତ ସରକାର କେ ନାଇଁ ଗଟଲା ଯେ ମୋର୍ ସୁଭଦ୍ରା କଟଲା। ମୁଇଁ ନଦୀ କେ ପାନି ଆନି ଯାଇଥିଲି ଆର୍ ହିଟି ପରେ ଯେ ମୋର୍ ଅଣ୍ଟା ମୁଇଁ ଛାଟ କେଣ୍ଟୋ ନାଇଁ ହେଇ ପାରୁଛେ। ଧନ୍ୟ ସେ ସରକାର।
ଦେଖୁଥିବେ, ଇଟା ହଉଛେ ସେ ପାଣି ତୁପା ହେଇଛେ। ଇଟା ହଉଛେ ଦୀର୍ଘ ବହୁତ ବର୍ଷ ହେଲା ଇଟା ଇନେ ଏନ୍ତା ପ୍ରତି ଘର ନେ ତୁପା ହେଇଛେ, ହେଲେ ପାଣି ଗୁଟେ ବୁନ୍ଦା ବି ନେଇ।
ଆମେ ଭୋଟ ଦେଲୁ ଯେ ଆମକେ କାଁ ଲାଭ ହେଲା? ଟୋଟାଲି ପାନି ନାଇଁ ଚାଲବାର।
ପାଇପ୍ ସବୁ ଉଠେଇ କରି ନେଇ ଯାଉ, ପାନି ଦରକାର ହିଁ ନାଇଁ ନ। ଏଇ ପାଇପ୍ ସବୁ ନେଇ ଯାଉ ଦେ, ଆମକେ ପାନି ଦରକାର ନାଇଁ ନା, ଆମେ ମରି ଯାସୁ ପଛେ ସୁସେ ଭୁକେ, ଆର୍ ସେ ସରକାର କେ ଆମେ ନାଇଁ କହୁନ।
ମୁଇଁ ଗଲି ପାନି ଆନି ଗଲି, ହିଟି ପଡଲି, କେତେ ଲେଡିଜ ମକୁ ଉଠାଲେ, ସେନା ରିପୋର୍ଟ ମୋର ନାଇଁ ହଉଛେ, ହାଡ଼ ଖସିଲା ରିପୋର୍ଟ, ହେଁ? ହେନ୍ତି କରି ଆମେ ଆନି ଯିମୁ କାଙ୍ଗେ ପାନି?
ପାନି ନି, ଖାଇବାର୍ ପାନି ନି, ଆମେ ତ ବୁଢ଼ା ବୁଢ଼ୀ ଥର ଥର କରୁଛୁ, ଯାଇ ପାରୁନି କାଇଁ।
ସରକାର ଘର ଘର କେ ବସୁଧା ପାଣି ଦେଇଛନ୍, ହେଲେ ଭବାନୀପାଟଣା ବ୍ଲକର ଛେଲିଆମାଲ ପଞ୍ଚାୟତର ପରିଆ ଗାଁ, ପରିଆ ଗାଁରେ ଯେନ୍ଟାକି ପାଣି ଟାଙ୍କି ଅଛେ ଆର୍ ପାଣିର ପାଇପ୍ ମଧ୍ୟ ତୁପା ହେଇଛେ, ହେଲେ ଇ ଗାଁରେ ପାଖାପାଖି ଅନେକ ଲୋକ ଅଛନ୍, ହେଲେ ଇଏ ପାଣି ନେଇ ଆସବାର୍। ଯେହେତୁ ମା ମାନେ ଏକଜୁଟ ହେଇକରି ଅନେକ ମା ଯେନ୍ଟାକି ଦେଖୁଥିବେ ଆପଣଙ୍କର ପାଖାପାଖି ଅନେକ ମା ଅଛନ୍, ସେମାନେ ପାଣି କେତେବେଲେ ପାଇମୁ ବୋଲିକରି ସେମାନେ ବିଶ୍ୱାସ ଏବଂ ଭରସା କରି କରି ଅନେକ ଲୋକ ଯିଏ ଆସିଲେ ବି ସେମାନେ ଏକଜୁଟ ହଉଛନ୍ ଆର୍ ପାଣି କେନ୍ତା ପାଇମୁ ବୋଲିକରି କଥା ହଉଛନ୍। ହେଲେ ବର୍ତ୍ତମାନ ପରିଆ ଗାଁ ବର୍ତ୍ତମାନ ଅଛୁ, ଆମେ କଥା ହେମା, ମା ମାନଙ୍କ ସହିତ କଥା ହେମା, କାଣା ତାଙ୍କର ପ୍ରୋବ୍ଲେମ କାଣା ହଉଛେ। ବଡ଼ମା, ତମର ନାଁ କାଣା?
ବନିତା ନାୟକ।
କାଣା ଅସୁବିଧା ହଉଛେ?
ଆମକେ ପାନି ସୁବିଧା ହଉଛେ।
କିନ୍ତୁ ଏଇଟା ତୁପା ହେଇଛେ ଯେ ନାଲି ମାନେ?
ନାଇଁ, ହେନ୍ତି ଶୁଖିଛେ ଦେଖ, ପାନି କୁପା ହେଇଛେ, ପାନି ତ ଶୁଖିଛେ। ଦୁନିଆ ଘରକେ ପାନି ଫଟେ ଆନି ଗଲେ ଆମକେ ଖେଦୁଛନ୍, ମାଗି ଆସୁଛୁ।
ସବୁ ଲୋକକେ ନେଇ ଚାଲବାର?
ହଁ, ସବୁକେ ନେଇ ଚାଲବା ତ ନେଇ ଚାଲବା, ଆର୍ ଆମର ପରା କାଏ କାଜେ ନେଇ ଚାଲୁଛେ? ସବୁକେ ବନ୍ଦ କର।
କେତେ ବର୍ଷ ହେଲା ନା ବଡ଼ମା ଯେ ପାଣି ତୁପି କରି ନେଇ ଚାଲବା?
ଆମରଟା ଦେଲା ଦିନୁ ପାନି ନେଇ ଚାଲବାର ନାଇଁ।
ଦେଲା ଦିନ?
ହଁ, ସରକାର ଯେନ୍
କାଇଁ ହେଇଛେ ବଡ଼ମା, କାଇଁ ହେଇଛେ ପାଣି?
ଇ ପାଇପ୍ ତ ତପା ହେଲା ଯେ ପାନି ତଲ ପଡ଼ା ପାନି ଚାଲୁଛେ ନା, ଇ ଉପର ସାଇଡ କେ ପାନି ନେଇ ଚାଲବାର ଇଟା ବାଜଲାନ, ବାଜିଛେ ନାଇଁ, ଇନୁ ସେ କମ ସେ କମ ସେ ଉପର ଯାକ ବି ବାଜିଛି।
ନେ। କେତେ ଘରକେ ନେଇ ବାଜବା?
ଅନ୍ୟ ଲୋକ ପାନି ଛିନି ଗଲେ ବିଲେ ସେ ଲୋକ ଭାଗ ବୋଲି ଆମକେ ଖେଦୁଛେ, ତାର ପାନି ଟୋଟାଲି ଆମକେ ହାରେକ ବି ନାଇଁ ମିଲବାର ନାଇଁ। ତ ପାଇପ୍ ତୁପି କିନା କାଏ ଲାଭ? ପାଇପ୍ କେ କୁଡ଼ି ଦିଅ ଆର୍ ଟୋଟାଲି ସବ ବନ୍ଦ କର। କାହା ଘରକେ ବି ପାନି ଯିବାଟା ନାଇଁ ସେନେ, ଟୋଟାଲି ବନ୍ଦ କର। ଆଜ୍ଞା, ମୋର ନାଇଁ ଚାଲବାର, ତ ଆପଣ କେନେ ପାନି ଆନି ଯିବେ? ଆପଣ ପାନି ଆମକେ ଦେବେ? ସେ ଭଳିଆ କଥା ହଉଛେ, ଟୋଟାଲି ବନ୍ଦ ହୋ ପରିଆ ଗାଁ। ଆର୍ ଇ ପାଇପ୍ ଦେଖାନେ ପାଇପ୍ ନାଇଁ ହେବାର ଅଛି। ଆମେ ନଦୀର ପାନି ଖାଇମୁ। ହଁ, ଆମେ ଏତ୍କି ଖରାତି ନଦୀର ପାନି ଆନି ଯାଉଥିଲୁ, ଆର୍ ଏବେ ବି ଆନି ଯାଉଛୁ। ଇ ପାଇପ୍ ତପି କିନା ତ ଆମର ଲାଭ କାଁଟା ଅଛେ ଆମକେ ସରକାର? ଇ ପାଇପ୍ ଦି କିନା ଲାଭ କାଁଟା ଅଛି? ହଁ, ଆମେ ଭୋଟ ଦେଲୁ ଯେ ଆମକେ କାଁ ଲାଭ ହେଲା? ଟୋଟାଲି ପାନି ନାଇଁ ଚାଲବାର।
ପାଇପ୍ ସବୁ ଉଠେଇ କରି ନେଇ ଯାଉ, ପାନି ଦରକାର ହିଁ ନାଇଁ ନ। ଏଇ ପାଇପ୍ ସବୁ ନେଇ ଯାଉ ଦେ, ଆମକେ ପାନି ଦରକାର ନାଇଁ ନା, ଆମେ ମରି ଯାସୁ ପଛେ ସୁସେ ଭୁକେ, ଆର୍ ସେ ସରକାର କେ ଆମେ ନାଇଁ କହୁନ। କେତେ ଲୋକ କେ କହେମୁ ଆର୍ କେତେ ଲୋକ କେ ଏଟା ବୁଝାମୁ? ଆସଲେ ବିଲେ ଲୋକ କେ ଯେତେ କହି ଦେଖୁଛୁ, କିହେ ନାଇଁ ଶୁଣୁ।
ଗଲେ ବିଲେ
ମୁଇଁ ଆଜ୍ଞା ପାନି ଆନି ଗଲି, ତମେ ହେଠି ପଡି ତମର ହାଡ଼ ଖସି ନା, ରିପୋର୍ଟ ବି ମୋର ନାଇଁ ଅଛେ। ହେଁ? ଆମେ ଇ କଲ କଲେ ହି ଚଲମୁ କି ଆଜ୍ଞା? ହେଁ? ଆମକେ ପାନି ମିଲବା କି ନାଇଁ? ସବୁ ଲୋକ ସୁବିଧା ଅଛି, ଆମେ କାଏଁ ଭୋଟ ଦଉଛେ ଆଜ୍ଞା? ଆମକେ ସୁବିଧା ମିଲବା ଚାହିଁ, ହେତିକେ ତ ଭୋଟ ଦଉଛୁ ନା। ମୁଇଁ ଗଲି ପାନି ଆନି ଗଲି, ହିଟି ପଡଲି, କେତେ ଲେଡିଜ ମକୁ ଉଠାଲେ, ସେନା ରିପୋର୍ଟ ମୋର ନାଇଁ ଅଛେ, ହାଡ଼ ଖସିଲା ରିପୋର୍ଟ, ହେଁ? ହେନ୍ତି କରି ଆମେ ଆନି ଯିମୁ କାଙ୍ଗେ ପାନି? ଆମକେ ପାନି ଚାଲବା କି ନି ସେଟା ଆମକେ କହିଦିଅ, ହେଁ?
ବଡ଼ମା, ତମେ କେନୁ ପାଣି ଆନୁଛ?
ଆମେ କେନର ପାନି ପାଇବୁ? ଏନେ ତେନେ ମାଗି ଯାଚି ଖାଉଛୁ। ବୁଢ଼ୀକେ ମୁଇଁ, ବୁଢ଼ୀ ଲୋକ ଚାଲି ପାରୁନି, ନଦୀକେ ଗାଧି ଯାଇ ତ ନି ପାରବାରେ। ହିଟି ପରି ପରି କା ଘର ଖୁରେ, କା ଘର ଫଟେ ମାଗି ମାଗି କରି ପାନି ଚଲୁଛେ। ଆମକେ ଗାଧବାକ୍ ପାନି ନି, ଖାଇବାକ୍ ପାନି ନି, ଆମେ ତ ବୁଢ଼ା ବୁଢ଼ୀ ହେଲୁ, ଥର ଥର କରୁଛୁ, ଯାଇ ପାରୁନି, କାଇ ନାଇଁ, ଲୋକେ ମାଗି ମାଗି ପାନି ଫଟେ ଖାଇଛେ।
ନିଶ୍ଚିତ ଭାବରେ 45 ଡିଗ୍ରୀ ଖରାରେ ନଦୀକେ ପାଣି ଆଣି ଯାଉଛନ୍। ସରକାର ବସୁଧା ନାଁରେ ଡିମଡିମରି ପିଟୁଛନ୍ ସରକାର। ଯେତେବେଲେ ଇଟା ହଉଛେ ସେ ଗ୍ରାଉଣ୍ଡ ଜିରୋର ତାଜା ଚିତ୍ର, ଯେନ୍ତା କି ଭବାନୀପାଟଣା ବ୍ଲକର ଛେଲିଆମାଲ ପଞ୍ଚାୟତର ଇଟା ହଉଛେ ପରିଆ ଗାଁର ଅନେକ ମା ମାନେ ଯେନ୍ତା କି ଏକଜୁଟ ହେଇଛନ୍ ଆର୍ ପାଣି ମାନେ ଡହକ ବିକଲ ହଉଛନ୍ ଆର୍ ପାଣି କାଜେ ସେମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହଉଛନ୍। କାଣା କହିବ ବଡ଼ମା?
ଆଜ୍ଞା, ମୋର୍ କୁରିଆର ଦିବାଲେ ଘର ଘର ନଲ ସପ୍ଲିତ ବୋଲି ଲେଖା ହେଇଛେ। ମୁଇଁ ପାଣିର୍ ଲାଗି ମୋର୍ ବୟସ 60 ହେଲା ତ ସରକାର କେ ନାଇଁ ଗଟଲା ଯେ ମୋର୍ ସୁଭଦ୍ରା କଟଲା। ମୁଇଁ ନଦୀ କେ ପାନି ଆନି ଯାଇଥିଲି ଆର୍ ହିଟି ପରେ ଯେ ମୋର୍ ଅଣ୍ଟା ମୁଇଁ ଛାଟ କେଣ୍ଟୋ ନାଇଁ ହେଇ ପାରୁଛେ। ଧନ୍ୟ ସେ ସରକାର, ତାକେ ମୋର୍ କାନନ ପଡୁ।
ନିଶ୍ଚିତ ଭାବରେ ଦେଖୁଥିବେ, ଇଟା ହଉଛେ ସେ ପାଣି ତୁପା ହେଇଛେ। ଇଟା ହଉଛେ ଦୀର୍ଘ ବହୁତ ବର୍ଷ ହେଲା ଇଟା ଇନେ ଏନ୍ତା ପ୍ରତି ଘର ନେ ତୁପା ହେଇଛେ, ହେଲେ ପାଣି ଗୁଟେ ବୁନ୍ଦା ବି ନେଇ ପଡ଼ବାର୍। ଅନେକ ଲୋକ ଛଟପଟ ହଉଛନ୍, ଅନେକ ଲୋକ ବିଭିନ୍ନ ପ୍ରକାର ସମ୍ମୁଖୀନ ହଉଛନ୍। ସରକାର ବସୁଧା ନାଁରେ ଯେତେବେଲେ କାନ୍ଥ ବାଡ଼ରେ ଲେଖିଛନ୍ ପ୍ରତ୍ୟେକ ଘରକୁ ଶୁଦ୍ଧ ପାଣି ଦରକାର, ହେଲେ ଇଟା ସେ ଶୁଦ୍ଧ ପାଣିର ଗ୍ରାଉଣ୍ଡ ଜିରୋ ଯେନ୍ଟାକି ରହିଛେ ପରିଆ ଗାଁର ଉଦାହରଣ। ଗାଁରେ ଅନେକ ଲୋକ, ହଜାର ହଜାର ଲୋକ ବସବାସ କରୁଛନ୍, ହେଲେ ନଦୀର ପାଣିକୁ ନିର୍ଭର କରୁଛନ୍। ନଦୀର ପାଣି ଯେତେବେଲେ ବଢ଼ି ପାଣି ଆସି, ସେତେବେଲେ କାଦୁଅ ପାଣିକୁ ଖାଇକରି ସଂକ୍ରାମକ ରୋଗ ମଧ୍ୟ ହଉଛେ। ଦେଖାଯାଉ ଖବର ପ୍ରସାରଣ ପରେ ପରିଆ ଗାଁର ପାଣିର ପ୍ରୋବ୍ଲେମକୁ କେତେ ଦିନ ଭିତରେ ସମାଧାନ କରୁଛନ୍ ଏବଂ ଅନେକ ଯେନ୍ ମା ମାନେ ଅଛନ୍, ଯେନ୍ ଗରିବ ଦୁଃଖୀ ନିରୀହ ଲୋକମାନେ ଯେନ୍ଟାକି ଚାଷବାସ କରି କରି ଚଲୁଛନ୍, କେତେବେଲେ ପାଣି ଟିକେ ପାଇମୁ ବୋଲିକରି ଆଶା ବିଶ୍ୱାସ କରିଛନ୍, କି ସମାଧାନ କେତେ ଦିନ ଭିତରେ କରିପାରୁଛନ୍ ତାହା ଦେଖବାକୁ ବାକି ରହିଲା। ପରିଆ ଗାଁରୁ ଗୁପ୍ତେଶ୍ୱର ହାତୀ, G99 news.